ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲଟେଜ୍ ସମସ୍ୟା ନେଇ କୋଦଳା ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କଲେ ସାନ ଉସ୍ତାପଡ଼ା ଗ୍ରାମବାସୀ। ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟ ହେଉଥିବାରୁ ଅତିଷ୍ଠ ହୋଇପଡ଼ିଲେଣି ଉପଭୋକ୍ତା। ଦିନ ଏବଂ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଟାଟା ପାୱାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବାଠାରୁ ଉପଭୋକ୍ତାଙ୍କୁ ଉଚିତ ସେବା ଯୋଗାଇବା ପରିବର୍ତ୍ତେ କର୍ମଚାରୀଙ୍କ ଦ୍ୱାରା ଜୋର ଜବରଦସ୍ତ ବିଦ୍ୟୁତ ଦେୟ ଆଦାୟରେ ବ୍ୟସ୍ତ ରହୁଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାନ ଓସ୍ତାପଡ଼ା ସମେତ ଆଖପାଖ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଓ ଲୋ ଭୋଲଟେଜ୍ ଏବେ ବଡ଼ ସମସ୍ୟା ପାଲଟିଛି, ଯାହାକୁ ନେଇ ଗ୍ରାମବାସୀ କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଦୈନିକ 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେଉଥିବା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଛନ୍ତି ଗ୍ରାମବାସୀ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାନ ଓସ୍ତାପଡ଼ା ସମେତ ଆଖପାଖ ଅଞ୍ଚଳରେ ମନ ଇଚ୍ଛା ବିଦ୍ୟୁତ କାଟ ହେଉଛି। ଉକ୍ତ ଗ୍ରାମର ବହୁ ଯୁବଗୋଷ୍ଠୀ କୋଦଳା ଟାଟା ପାୱାର ବିଭାଗୀୟ ଯନ୍ତ୍ରୀଙ୍କୁ ଭେଟି ସମସ୍ୟା ସମାଧାନ କରିବାକୁ ଲିଖିତ ଭାବେ ଦାବି କରିଛନ୍ତି। ବିଭାଗୀୟ ଯନ୍ତ୍ରୀଙ୍କ ସହ ବହୁ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଭାଗୀୟ ଯନ୍ତ୍ରୀ।
ତାଙ୍କର ସପ୍ଲାଏ ସିଷ୍ଟମ ଉପରେ କ'ଣ ତାଙ୍କର ଅସୁବିଧା ହେଇଛି, ମାନେ ସାନ ଓସ୍ତାପଡ଼ା ଲୋକମାନେ ଆସୁଛନ୍ତି, ତାଙ୍କର ସପ୍ଲାଏ ଇସ୍ୟୁ ରହୁଛି, ଟିକେ ଇଣ୍ଟରପ୍ସନ୍ ଅଧିକା ରହୁଛି। ତା ଉପରେ ଆମର ଚାଲିଛି, ଟିକେ ଲୋକମାନଙ୍କ ସାଙ୍ଗେ କଥା ଚାଲିଛି, କ'ଣ ସମାଧାନ କରିବା ଚେଷ୍ଟା କରୁଛୁ। ନାଇଁ, ଦେଖନ୍ତୁ, କୋଦଳା ହେଉଛି ଆମର ଗୋଟେ ଟେଲ୍ ଏଣ୍ଡ କନଜ୍ୟୁମର, ଯୋଉଟାକି ଆମର ଆସ୍କା ଗ୍ରିଡ୍ ସପ୍ଲାଏ ଆସିଛି, ଯୋଉଟା ପାଇଁ କି ଆମର ଆସ୍କାରୁ ଯେକୌଣସି କୋଦଳା ମଧ୍ୟରେ ଯେକୌଣସି ଜାଗାରେ ଯଦି ବିଦ୍ୟୁତ ବିଭ୍ରାଟ କିଛି ହୁଏ, ସପ୍ଲାଇଟା ଇଣ୍ଟରପ୍ସନ୍ ଟିକେ ହେଉଛି। ଆଉ ଏଇ ବର୍ଷା ମାସରେ ଏଇଟା ବି ମଝିରେ ବି 3-4 ଦିନ କଣ୍ଟିନ୍ୟୁଅସଲି ଆସ୍କା ଗ୍ରିଡ୍ ସପ୍ଲାଏ ଟିକେ ପ୍ରୋବ୍ଲେମ୍ ହେଲା, ଯୋଉଟା ପାଇଁ କି କଣ୍ଟିନ୍ୟୁଅସଲି ଟିକେ ଇସ୍ୟୁଜ୍ ରହୁଛି। ସେଇଟା ଆମେ ଏବେ ସମାଧାନ କରିବା ପାଇଁ ଆମ ଲେଭେଲରେ ଆମର ଯେତିକି ଲାଇନ୍ ଆମର ନେଟୱାର୍କରେ ଅଛି, ଆମେ ତାକୁ ସୁଧାରିବା ପାଇଁ ଅଲରେଡ଼ି ଏବେ ମେଣ୍ଟେନାନ୍ସ ଚାଲିଛି, ଯୋଉଟାକି ଷ୍ଟେଡି ସପ୍ଲାଏ ରହୁଛି। ବଟ୍ ଏ ଯୋଉ 11 କେଭି ଫିଡର ଉପରେ ଯୋଉଟା ପ୍ରୋବ୍ଲେମ୍ ରହୁଛି, ଯୋଉଟାକି ଆମର ମାଳ ଏରିଆ ରହୁଛି, ଆମର ଯୋଉଟାକି ଲେଙ୍ଗଦି ଫିଡର ରହୁଛି, ମର୍ସସିଂ ଫିଡରଟା, ତା ଉପରେ ଏବେ ଚାଲିଛି। ଅଲରେଡ଼ି ଆମେ ଆମ ଉପର ଅଧିକାରୀକୁ ବି ଜଣେଇଥିଲୁ। ସେ ଉପରେ ଅଲରେଡ଼ି ଏବେ ଗୋଟେ ପ୍ରପୋଜାଲ ପାଇଁ ଆମେ କଥାବାର୍ତ୍ତା ହେଇଛୁ ଯେ ଆମର ଫିଡରଟାକୁ ସେଗ୍ରିଗେଟ୍ କରିବା ପାଇଁ। ସେଟା କିନ୍ତୁ ପ୍ରପୋଜାଲଟା ଆମେ ଦେଲା ପରେ ସେଟା ଯଦି ଆପ୍ରୁଭାଲ ହେବ, ତାହେଲେ ସପ୍ଲାଏ ସିଷ୍ଟମ ଷ୍ଟେଡି ହେବ ପ୍ରପୋଜାଲ।
ସମାଧାନ ନହେଲେ ଗ୍ରାମବାସୀ ଆଗାମୀ ଦିନରେ ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।